ସିମୁଳିଆ ଭଗବତୀ ବିହାର ଗାୟୀତ୍ରୀ ଆଶ୍ରମରେ ନାମଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସିମୁଳିଆ ଭଗବତୀ ବିହାର ଗାୟୀତ୍ରୀ ଆଶ୍ରମରେ ଗତ ଶନିବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ ଋଷିମାନଙ୍କୁ ସ୍ୱାଗତ କରାଯିବା ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତା ପରଦିନ ରବିବାର ସକାଳ 8 ଘଟିକା ସମୟରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଅନାମଚରଣ ପଣ୍ଡାଙ୍କ ଦ୍ୱାରା ଧର୍ମ ପୂଜା ଉତ୍ତୋଳନ କରାଯିବା ପରେ ମଙ୍ଗଳ କଳସ ଯାତ୍ରା ସିମୁଳିଆରୁ ବାହାରି ଶୂନ୍ୟମଣ୍ଡପ ଅଭିମୁଖେ ଯାଇଥିଲା। ସନ୍ଧ୍ୟା 6 ଘଟିକାରେ ଯୁଗ ସଙ୍ଗୀତ ଓ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶାନ୍ତିକୁ ଦ୍ୱାରା ପ୍ରଶିକ୍ଷଣ ଋଷିପୁତ୍ର ପ୍ରଦୀପ କୁମାର ମାହୁନ୍ତ ଓ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। 12 ତାରିଖରେ ସୋମବାର ଦିନ ନିର୍ଦ୍ଧାରିତ ସମୟରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଦିନ 2ଟାରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଯଜ୍ଞସ୍ଥଳରେ ଦୀପ ପ୍ରତପୟନ, ମଣ୍ଡଳ ବିଦ୍ୟାରମ୍ଭ ଆଦି ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ଟା 30 ମିନିଟରେ ଦୀପ ଯଜ୍ଞ ଆରମ୍ଭ ହୋଇ ବାନପ୍ରସ୍ଥୀ ଶ୍ରୀ ପ୍ରଦୀପ ମହାନ୍ତିଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀପଯଜ୍ଞରେ 2400 ଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ କଳସ ଯାତ୍ରାରେ 1400 ମହିଳା ଓ କନ୍ୟାମାନେ ଯୋଗଦାନ ଦେଇଥିଲେ। ଯଜ୍ଞ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଅବସରପ୍ରାପ୍ତ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନେତ୍ରାନନ୍ଦ ରାଉତ, ଅନିରୁଦ୍ଧ ସହ, ଅଜୟ ମଣ୍ଡଳ, ଭବାନୀ ଶଙ୍କର ପଣ୍ଡା, ମୁଖ୍ୟ ଉପଦେଷ୍ଟା ସନ୍ତୋଷ କୁମାର ଦଳେଇ ପ୍ରମୁଖ ବ୍ୟକ୍ତିମାନେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଏତଦ୍ ବ୍ୟତୀତ ଭୋଳାନାଥ ସାହୁ, ଚିନ୍ମୟ ରାଉତ, ହରେକୃଷ୍ଣ ନାୟକ, ପବିତ୍ର କୁମାର ରଣା, ଜିତେନ୍ଦ୍ର ଜେନା, ପପୁନା ଘାଲୁ, ଶୁଭେନ୍ଦୁ ସରିତା ଦଳେଇ, କାମିନୀକାନ୍ତ ମହାନ୍ତି, ନାରାୟଣ ସାହୁ, ରଣଜିତ ପଣ୍ଡା ବିଭିନ୍ନ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଦାୟିତ୍ୱ ବହନ କରି ଯଜ୍ଞକୁ ସ୍ୱେଚ୍ଛାକୃତ ଭାବରେ ସହଯୋଗ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।